ଫେବୃଆରୀ 11 ତାରିଖରେ ପୁରୀରେ ଅନୁଷ୍ଠିତ ହେବ ଦ୍ୱିତୀୟ BIMSTEC Disaster Management Exercise 2020। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରିଛନ୍ତି ଏନ୍ଡିଆର୍ଏଫ୍ ଡିଜି ଏସ୍ ଏନ୍ ପ୍ରଧାନ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ସାକ୍ଷାତ କରିଥିଲେ। ରାଜ୍ୟରେ ଏନ୍ଡିଆର୍ଏଫ୍ କାର୍ଯ୍ୟକୁ ନେଇ ଆଲୋଚନା କରିଛନ୍ତି ଏନ୍ଡିଆର୍ଏଫ୍ ଡିଜି। ନବରଙ୍ଗପୁର ଓ ବୁର୍ଲାରେ ଏନ୍ଡିଆର୍ଏଫ୍ର ଅତିରିକ୍ତ ୟୁନିଟ୍ ନେଇ ମଧ୍ୟ ଆଲୋଚନା କରିଥିଲେ। ସେ କହିଛନ୍ତି, ଏହାଦ୍ୱାରା ଓଡ଼ିଶାର ବିଭିନ୍ନ ସମୟରେ ବିପର୍ଯ୍ୟୟ ବେଳେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ।
ଡାକିବାର ମେନ୍ ମୋଟିଭ୍ ଥିଲା, ମେନ୍ ପର୍ପସ୍ ଥିଲା ସାର୍ଙ୍କୁ ଡାକିବା ପାଇଁ, ଇନଭାଇଟ୍ କରିବା ପାଇଁ ଫର୍ମାଲି 11 ତାରିଖ ଦିନ ଯେଉଁ ବିମଷ୍ଟେକ୍ ଆମର କନଫରେନ୍ସ ହେଉଛି ଆଉ ଏକ୍ସରସାଇଜ୍ ହେଉଛି ସେଥିପାଇଁ। ଅନ୍ୟାନ୍ୟ ଡିସ୍କସନ୍ ହେଲା, ଆମେ ଯେଉଁ ଏକ୍ସରସାଇଜ୍ଟି କରୁଛୁ ତାର ସବୁ ମାନେ ଫର୍ମାଟ୍ଟା କେଇଭଳିଆ ହେବ ଆଉ ପର୍ପସ୍ଟା କ'ଣ, କାହିଁକି ଆମେ ହେରିଟେଜ୍ ସାଇଟ୍ରେ କରୁଛୁ, ସେ ବିଷୟରେ ଡିସ୍କସନ୍ ହେଲା।